ଦେଖନ୍ତୁ ସାଙ୍ଗମାନେ, ଆମର ହେଇଛି ଆଜି ଗୁରୁବାର ଯେହେତୁ, ଇଏ ହେଉଛି କ୍ଷୀରି, ଇଏ ହେଉଛି ସୁଜି ପିଠା। କେମିତି ହେଇଛି ସାଙ୍ଗମାନେ ଦେଖନ୍ତୁ, କମେଣ୍ଟ ନିହାତି କରିବେ। ସୁନ୍ଦର ତ ଆଖିକି ଦେଖାଯାଉଛି, ଖାଇବାକୁ ତ ବହୁତ ଟେଷ୍ଟି। ଚାଲନ୍ତୁ ଫଟାଫଟ ଖାଇଦେବା ସାଙ୍ଗମାନେ। ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ମୋର ପିଠା ଛାଣୁଛନ୍ତି। ଆଉ ମୋ ବଡ଼ ଭାଉଜ ପାଖକୁ ଏବେ ମୋ ମଝିଆ ଭାଇ ନେଇଦେଲା, ପଠେଇଦେଲା। ଆଉ ସବୁ ତ କାମ ସରିଲାଣି, ଆଉ ରୋଷେଇବାସ ହେବ, ଭାତ ଡାଲି ଆଉ ଯାହାହେଲେ ଗୋଟେ ହେବ ଆଇଟମ୍। ଆଉ ଭାଉଜ ରୋଷେଇ କରିବେ, ଖାଇକି ଟିକେ ରେଷ୍ଟ ନେଲେ। ଚାଲନ୍ତୁ, ଟିକେ ଝାଳ ତ ବାହାରୁଛି, ଫ୍ୟାନ୍ ତଳେ ଏବେ ରୁମ୍ରେ ବସିଛି। ଆଉ ଯାହା ଯେମିତି ଆପଣମାନଙ୍କୁ ଟିକେ ଟିକେ ଦେଖେଇଛି ସୁଦଶା ବ୍ରତରେ କ'ଣ କେମିତି ଘରେ ଚାଲିଛି। ଆଉ ଚାଲନ୍ତୁ, ଘରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ବଡ଼ ଭାଉଜ ଆମ୍ବ ଦେଇଛି ପଠେଇ। ଆମେ ଯେହେତୁ ଯେଉଁ ପିଠା ସବୁ ନେଇ ଦେଇଥିଲୁ ସୁଦଶା ବ୍ରତ ପାଇଁ, ଆମ୍ବ ଏଠି ଗଡ଼େଇ ଦେଇଛି। ଆଉ ଦେଖନ୍ତୁ, ଏଠି ପଣସ, ହାପି ପାଇଁ ଥଣ୍ଡା, ଏଇଟା ମୁଗ ମିକ୍ସଚର, ଆଉ ଏଇଟା କ'ଣ କ'ଣ ଖେଚଡ଼ିକି ଡାଲମା ଦେଇଛି ଆଉ। ଦେଖନ୍ତୁ ସାଙ୍ଗମାନେ, ଏଠି ପଣସ, ଡାଲମା, ଖେଚଡ଼ି, ଥଣ୍ଡା, ମୁଗ ମିକ୍ସଚର, ଆଉ ଏଠି ଆମ୍ବ ଗଡ଼େଇ ଦେଇଛି। ଦେଖନ୍ତୁ, ମୋ ବଡ଼ ଭାଉଜ ପଠେଇ ଦିଅନ୍ତି ମଝିଆ ଭାଇ ହାତରେ। ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଭାଉଜ ଏଠି ଆମ୍ବ ଦେଇଛି, ମୁଁ ଟୋକେଇରେ ଆଣି ରଖିଛି। ଖରା ତ ଦେଖନ୍ତୁ ପ୍ରବଳ ହେଉଛି, ଆଉ ପ୍ରବଳ ଖରା। ଏଠି ଟିକେ ଛାଇରେ ବସିଛି, ଥଣ୍ଡା ଲାଗୁଛି। ଯେଉଁ ଖରା ହେଉଛି, ମୁଣ୍ଡ ଫଟା ଖରା। ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଠି ଯେଉଁ ପିଠା କରାହେଇଥିଲା, ବାସନ ଧୁଆ ହେଇଛି, ଏବେ ଏତକ ଧୋଇ ଦେଇଛି। ଆଉ ଦେଖନ୍ତୁ, ଭାଉଜ ସବୁଟା ଖାଉଛନ୍ତି। ଆମର ଏଠି ଭାତ ପାଣି ବସିଛି, ଏଠି ଖାଇ ବସିଛନ୍ତି। ଦେଖନ୍ତୁ, ଆମର ଏଠି ପିଠା ଛଣା ସରିଗଲା, ରେଡ଼ି। କେତେ ସୁନ୍ଦର ଲାଲ ଖଇରା ହେଇଛି। ଏଠି ତେଲ ଅଛି, ଆମ୍ବ ତ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ବଢ଼ିଆ ପିଠା ହେଇଛି ନା? ସୁଜି ମଣ୍ଡା ପିଠା ଆଉ କାକରା ପିଠା। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ମୋ ସାନ ଭାଉଜଙ୍କର ଟେଷ୍ଟି ଟେଷ୍ଟି ସୁଜି ପିଠା। କିଏ ଖାଇବ ଆସନ୍ତୁ। ମାନେ ଆମର ଆଜି କ'ଣ ଖାଇବା ହେଇଛି? ଆଜି ଯେହେତୁ ସୁଦଶା ବ୍ରତ, ଗୁରୁବାର, ଦେଖନ୍ତୁ ହେଇଛି କାନିକା, ଇଏ ହେଉଛି ଆଳୁ ପୁସ୍ତକ, ଇଏ ହେଉଛି ମୁଗ ଡାଲମା, ଇଏ ହେଉଛି ପାଚିଲା ଆମ୍ବ, ଇଏ ହେଉଛି ଦହି ବାଇଗଣ। ଆଉ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ଯେହେତୁ ଆଜି ସୁଦଶା ବ୍ରତ ଗୁରୁବାର, ସେଥିପାଇଁ ସୁଆଦିଆ ସୁଆଦିଆ ଆଇଟମ୍ ଆଉ ବହୁତ ସୁଆଦ ଟେଷ୍ଟି। ଚାଲନ୍ତୁ ଖାଇବା ଫଟାଫଟ। ଟାଇମ୍ ତ ପାଖାପାଖି ହେଇଗଲାଣି 2ଟା। ଆଜି ମୁଁ ବାହାରେ ଖାଉଛି, ଆଜି ରୁମ୍ରେ ନାହିଁ। ଚାଲନ୍ତୁ ଖାଇବା। ଦେଖନ୍ତୁ ତା ଝାଳ ବାହାରୁ ଏବେ ଆସିଲି ଧୋଇ ଧୁଆ ହେଇକି, ତାପରେ ଚାଲନ୍ତୁ ଏବେ ଖାଇବି, ତାପରେ ରେଷ୍ଟ ନେବି। ଏବେ ଭାଉଜ ବି ଖାଉଛନ୍ତି ପୁରା ହାତ ଲମ୍ବେଇକି, କାରଣ ସେ ଯେଉଁ ବ୍ରତ କରିଥିଲେ ନୂଆ ଲୁଗା ପିନ୍ଧିଲେ, ନୂଆ ଲୁଗା ଗରମ ହେଲା, ତେଣୁ ନାଇଟି ଖଣ୍ଡେ ପିନ୍ଧିକି ରୋଷେଇବାସ କରିକି ଆମେ ନଣନ୍ଦ ଭାଉଜ ଖାଇ ବସିଛୁ। ଆସନ୍ତୁ ପୁଅମାନେ ଖାଇବେ ସୁଆଦିଆ ସୁଆଦିଆ ଆଇଟମ୍।
ମେଘ ଆସିଗଲା, ବରଷା ପାଗ, ବରଷା ପାଗ, ମେଘୁଆ ମେଘୁଆ। ହେଁ, କ୍ଷୀର ବାଟିବୁ ତା ତ ଶୋଇଛି, ଉଠେଇଦେବୁ ଯା। ହୁଁ, ହେଇଥିଲ। ବର୍ଷା ଆସିଗଲା, ବର୍ଷା ବର୍ଷା। ଦୀପ ଅଛି ନା? ଦେଖନ୍ତୁ ବର୍ଷା ପ୍ରବଳ।
ଦେଖନ୍ତୁ, ମୁଁ ଆସିଛି ପଞ୍ଚାୟତ ପୋଷ୍ଟାଲକୁ। ଆଉ ଏଠି ପୋଷ୍ଟାଲ, ଏଠି ଦେଖନ୍ତୁ କେତେ ବଡ଼ ଆମ୍ବ ଗଛ, ପାହାଡ଼ ଆମ୍ବ ଗଛ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସିପି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ହେଇଗଲାଣି 8:30 ପ୍ଲସ୍। ମୁଁ ଦେଖନ୍ତୁ ଆସିକି ପଞ୍ଚାୟତ ଅଫିସରେ ବସିଛି ପୋଷ୍ଟାଲରେ, ଆଉ ସେ ଆସିନାହାନ୍ତି, ଆସିଲେ ଯାହା କିଛି କାମ ହେବ। ଆଉ ଚାଲନ୍ତୁ, ଭାଇ ତ ଆସିଛି ମୋ ସହିତ, ମଝିଆ ଭାଇର ମୋର ଆସିଛୁ। ଘରୁ ଜଲ୍ଦି ଆସିଲି, ଟିକେ କାମ ଥିଲା ଆଉ ତରତରରେ ପଳେଇ ଆସିଲି, ଆଉ ସେଥିପାଇଁ। ଆଉ ଚାଲନ୍ତୁ ପୋଷ୍ଟାଲ କାମ ସାରିଦେବା, ତାପରେ ମୁଁ ଘରକୁ ଯିବି। ଆପଣମାନଙ୍କୁ କ'ଣ ସେ କେମିତି ଯାହାହେଲେ ବି ସେୟାର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଆସିଥିଲା। ଯେହେତୁ ଟାଇମ୍ ଟିକେ ହେବ, ସେ ଆସିନାହାନ୍ତି। ଭାଇକି କହିଲି ତୁ ଯା ଭାରି, ଏଇଠୁ ତ ଆମର 1.5 କିଲୋମିଟର। ଆଉ ମୁଁ ନହେଲେ ଚାଲି ଚାଲି ପଳେଇବି, ନହେଲେ କାହା ସାଙ୍ଗେ ଦେଖିବା ଲିଫ୍ଟରେ ଯିବି ଭାରି। ଭାଇକି ତ ପଠେଇଦେଲି, କାରଣ ଲେଟ୍ ହେବ, ସେ ପଳେଇବ। ଆଉ ତାର ଟିକେ କାମ ଅଛି ନା, ସେ ସେଥିପାଇଁ ପଳେଇଲା। ଆଉ ମୁଁ ଏବେ ତ ଏଠି ବସିଛି, ସେ ଆସିଲେ ମୋ କାମ ସାରିଲେ ମୁଁ ଯାଇ ଘରକୁ ଯିବି। ଆଉ ସକାଳୁ ତ ଫ୍ରେଶ୍ ଫ୍ରାସ୍ ହେଇକି ଖାଇକି ପଳେଇ ଆସିଛି। ଆଉ କାରଣ ଲଗେଇନି ମୁହଁରେ କିଛି, କାଳେ ଲେଟ୍ ହେଇଯିବ କି କ'ଣ। ଆଉ ଗୋଟେ ଡକୁମେଣ୍ଟ ଜଣଙ୍କଠୁ ଆଣିବାର ଥିଲା ଯେ ସେଟା ବି ଆଣି ପକେଇଲି ଜଲ୍ଦି 9ଟା ଭିତରେ। ଆଉ ସେ ନହେଲେ ପଳେଇବ ନା ଅଫିସ, ଆଉ ସେଥିପାଇଁ ଜଲ୍ଦି ପଳେଇ ଆସିଛି। ଆଉ କିଛି ଲଗେଇନି, ଖାଲି ଖାଇ ଦେଇକି ମୁହଁ ଯେଉଁ ବାସନ ଟିକେ ଧୋଇକି ଆଉ ମୋ ମାଆର ଲୁଗାପଟା ଟିକେ ଶୁଖେଇ ଶୁଖା ଦେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ଏଇଠି ତ ବସିଛି, ଏ ପଞ୍ଚାୟତ ଭିତରେ ପୋଷ୍ଟାଲ ବସିଛି, କାମ ସାରିକି ଘରକୁ ଯିବି।